ରାଇକଳାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ। କେନ୍ଦୁଝର ସର୍କିଟ ହାଉସ୍ରୁ ବାହାରି ନିଜ ଜନ୍ମମାଟି ରାଇକଳା ଗାଁରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଠାରେ କାଳୀପୂଜା ଅବସରରେ ଘରୋଇ ପାରମ୍ପରିକ ପୂଜାରେ ଯୋଗଦେବେ। ପୂଜା ସାରି ରାଇକଳାରୁ କେନ୍ଦୁଝର ସର୍କିଟ ହାଉସ୍କୁ ଫେରି ମଧ୍ୟାହ୍ନ ଭୋଜନ ପରେ କେନ୍ଦୁଝରର ପ୍ରସିଦ୍ଧ କାଳୀପୂଜା ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ। ଏହାପରେ ଭୁବନେଶ୍ୱରକୁ ଫେରିଯିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କର ଏହି 2 ଦିନିଆ କେନ୍ଦୁଝର ଗସ୍ତର କାର୍ଯ୍ୟକ୍ରମ ଏବଂ ତା ଭିତରେ ଗତକାଲି ଯେତେବେଳେ ପହଞ୍ଚିଥିଲେ, ସେଠାରେ ମଧ୍ୟ ଗାଁରେ ଯେଉଁ କାର୍ଯ୍ୟକ୍ରମ ସବୁ ଆୟୋଜିତ କରାଯାଇଛି, ସେସବୁ ଆୟୋଜନରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ତା ସହିତ ରାତିରେ ସର୍କିଟ ହାଉସ୍ରେ ରାତ୍ରି ଯାପନ ପରେ ଆଜି ପୁଣି ଥରେ ରାଇକଳାକୁ ଯାଇଛନ୍ତି ସିଏମ୍। ଘରେ କାଳୀପୂଜାରେ ଯୋଗ ଦେଇଛନ୍ତି। ତା ସହିତ ଯେମିତି ଭାବରେ ଆଦିବାସୀ ପରମ୍ପରା ଅନୁସାରେ ପୂଜା ଗୁଡ଼ିକ ସମ୍ପାଦନ କରାଯାଇଥାଏ, ସେ ସବୁ ପୂଜାରେ ସାମିଲ ହୋଇଛନ୍ତି ସିଏମ୍। ଅପରାହ୍ନରେ ବିଭିନ୍ନ ମଣ୍ଡପ ବୁଲିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଭୁବନେଶ୍ୱରକୁ ଫେରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ଗସ୍ତଟି ବିଶେଷ ଗୁରୁତ୍ୱ ରଖୁଛି ଏବଂ ଗାଁରେ ଆଦିବାସୀ ସଂସ୍କୃତି ସହ ଜଡ଼ିତ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ସହିତ ମିଶିଛନ୍ତି। ନିଜ ଗାଁ ଯେଉଁ ପାଖ ପଡ଼ିଶା ଅଛନ୍ତି, ସମସ୍ତଙ୍କ ସହିତ ମିଶି ଗାଁର ପର୍ବପର୍ବାଣିରେ ସାମିଲ ହେଉଛନ୍ତି। କେନ୍ଦୁଝର ସର୍କିଟ ହାଉସ୍ରେ ଆଜି ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ଅଛି। ବର୍ତ୍ତମାନ ରାଇକଳାରେ ପହଞ୍ଚିଛନ୍ତି, ନିଜ ଗାଁ ରାଇକଳାରେ, ଏବଂ ସେଠାରେ ଘରୋଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସହଯୋଗୀ ଅଭୟ ଅଛନ୍ତି ଆମ ସହିତ। ଅଭୟ, ଆଜି ଦିନର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ କ'ଣ ଏବଂ ଘରେ କ'ଣ କେମିତି ପୂଜାପାଠ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ବାସଭବନ ରାଇକଳା ଗାଁରେ। ସିଧାସଳଖ ଦର୍ଶକମାନଙ୍କୁ ଆମେ ଦୃଶ୍ୟ ଦେଖାଇବା। ଇଏ ହେଉଛି ରାଇକଳା ଗାଁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଗାଁ ଏବଂ ଏଠାରେ ସେ ପାଖାପାଖି ଗୋଟିଏ ଘଣ୍ଟା ପୂର୍ବରୁ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ପାରମ୍ପରିକ ପୂଜାରେ ସେ ବର୍ତ୍ତମାନ ବସିଛନ୍ତି ଘର ଭିତରେ ଏବଂ ଘର ଭିତରେ ବସିଛନ୍ତି। ଏବଂ ଏହାପରେ ଯାହା ଆମ ପାଖରେ ସୂଚନା ରହିଛି, ସେ ତାଙ୍କର ପାରମ୍ପରିକ ଗୋ ପୂଜା ରେ ଯୋଗ ଦେବେ ଏବଂ ଯାହା ଆମ ପାଖକୁ ସୂଚନା ମିଳିଛି ଯେ ଏଠାରେ ମଧ୍ୟ ମଧ୍ୟାହ୍ନ ଭୋଜନ କରିବେ ଆଜି ଏବଂ ଏହାପରେ କେନ୍ଦୁଝର ସର୍କିଟ ହାଉସ୍ ଯିବେ ଏବଂ ସେଠାରେ ଯେଉଁ କେନ୍ଦୁଝର ପ୍ରସିଦ୍ଧ କାଳୀ ପୂଜା ରହିଛି, କାଳୀ ପୂଜା ମଣ୍ଡପ, ସେଠାରେ ମାଙ୍କ ଦର୍ଶନ କରିବେ, ତାଙ୍କର ଆଶିଷ ଲାଭ କରିବେ ଏବଂ କାଳୀପୂଜା ମେଳା ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ରହିଛି। ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଆଜି, ମାନେ ମୁଖ୍ୟମନ୍ତ୍ରୀଙ୍କର କେନ୍ଦୁଝର ଗସ୍ତର ଦ୍ୱିତୀୟ ଦିନ। ଦେଖିପାରୁଥିବେ ଏଇ ସିଧାସଳଖ ଦୃଶ୍ୟ ଆମେ ଦର୍ଶକମାନଙ୍କୁ ଦେଖାଉଛେ। ଇଏ ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ରାଇକଳା ସ୍ଥିତ ବାସଭବନ ଏବଂ ସେ ଗତକାଲି ଏଇଠାରେ ହିଁ ଦୀପାବଳି ମନାଇଥିଲେ ପରିବାର ସହିତ, ଗାଁ ଲୋକଙ୍କ ସହିତ। ଏବଂ ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ହେବା ପରେ ସେ ନିଜ ଯେଉଁ ପରମ୍ପରା ସଂସ୍କୃତି ଭୁଲି ନାହାନ୍ତି, ବହୁତ ବଡ଼ କଥା। ଏବଂ ଆମ ନିକଟରେ ଅଛନ୍ତି ଘସିପୁରାର ପୂର୍ବତନ ବିଧାୟକ ପ୍ରାର୍ଥୀ, ତାଙ୍କର ପ୍ରତିକ୍ରିୟା ନେବା। କିଭଳି ଭାବରେ ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ସେ ଗାଁକୁ ଭୁଲି ନାହାନ୍ତି, ପରମ୍ପରା ଭୁଲି ନାହାନ୍ତି, କ'ଣ କହିବେ?
ଦେଖନ୍ତୁ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଇଏ ଜନନୀ ଆଉ ଜନ୍ମଭୂମି, ଜନ୍ମଭୂମିର ମାଟି ଏତେ ମଧୁର, ଏତେ ମିଠା, ଗୋଟେ ଲୋକର ରକ୍ତ ସହିତ ଏତେ ଏଭଳି ଭାବରେ ଓତପ୍ରୋତ ଜଡ଼ିତ ହୁଏ, ଆମେ ସମସ୍ତେ ସେଇଟା ଗୋଟେ ମଣିଷ ହିସାବରେ ଅନୁଭବ କରିଛନ୍ତି। ଆଜି ଆମର ମୋହନ ଭାଇ, ଆଦରଣୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ସିଏ ମଧ୍ୟ ତାଙ୍କର ଯେଉଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ ଜନନୀ ଆଉ ଜନ୍ମଭୂମିକି ମଧ୍ୟ ବି ଭୁଲି ନାହାନ୍ତି। ସେ ଆସିଛନ୍ତି ଏ ଜାଗାକୁ, ପାରମ୍ପରିକ କାର୍ଯ୍ୟକ୍ରମ ତାଙ୍କର ଯାହା ରହିଛି, ତାଙ୍କର ଆଦିବାସୀ ସମ୍ପ୍ରଦାୟର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ମଧ୍ୟ ପାଳନ କରୁଛନ୍ତି। 2 ଦିନିଆ କେନ୍ଦୁଝର ଗସ୍ତରେ ଆସି ସେ ମଧ୍ୟ ନିଜ ଗାଁରେ ପହଞ୍ଚିଛନ୍ତି। ଗତକାଲି ତାଙ୍କର ଗୋଠ ପୂଜା ଥିଲା, ସେ ପୂଜାର ଯେଉଁ ପରମ୍ପରା ଅଛି ତା ସହିତ ବାଦଳ ବଜାଇଲେ। କାଲି ଦୀପାବଳି ଏଠି ମନେଇଲେ, ବାଣ ମଧ୍ୟ ଫୁଟେଇଲେ। ଗାଁର ସମସ୍ତ ଭାଇମାନଙ୍କ ସହିତ, ଭଉଣୀମାନଙ୍କ ସହିତ, ଯେଉଁ ଏ ପାଖ ଆଖର ଯେତିକି ଅଛନ୍ତି ଆମର ତାଙ୍କର ନିଜସ୍ୱ ଲୋକ, ଅତି ନିଜର ଲୋକ, ଆପଣାର ଲୋକ, ସେମାନଙ୍କ ସହିତ କାଲି କଟେଇଲେ। ଆଜି ମଧ୍ୟ ତାଙ୍କର ଯେଉଁ ପରମ୍ପରା ଅଛି, ଗୋଠ ପୂଜା ପରେ ପରେ ଆଜି ଯେଉଁ ଅଛି ଗୋ ପୂଜା ଅଛି, ଯେଉଁ ଆମର ଆମ ଓଡ଼ିଆରେ ବା ଆମର ଏଇ ଗାଁ ଗହଳି ଭାଷାରେ ଆମେ ଯାହାକୁ ଗୁହାଳ ପୂଜା କହୁଛୁ, ସେ ପୂଜା ମଧ୍ୟ ଆଜି ସେ ମା କାଳୀଙ୍କ ସହିତ ତାଙ୍କର ସେଇ ଯେଉଁ ଜାଗାରେ ପୂଜା ହେବା କଥା, ସେ ଘରେ ବର୍ତ୍ତମାନ ପୂଜା ଅର୍ଚ୍ଚନା କରୁଛନ୍ତି। ଏ ପୂଜା ଅର୍ଚ୍ଚନା ଏକ ଅନ୍ୟାନ୍ୟ ସଂସ୍କୃତି ଏବଂ ପରମ୍ପରା ସେ ଭୁଲି ନାହାନ୍ତି, ଛାଡ଼ି ନାହାନ୍ତି। ଯାହା ବି ହଉ, ସେ ଆଜି ମଧ୍ୟ ଆହୁରି ମଧ୍ୟ ବି ଆମର ଏ ପାଖ ଅଞ୍ଚଳରେ ତାଙ୍କ ନିର୍ବାଚନ ମଣ୍ଡଳୀ ହେଉ ବା ଆମର ପାଖ ଆଖର ଯେଉଁମାନେ ଅତି ଆଦର ଅଛନ୍ତି, ଝୁମ୍ପୁରାର କାଳୀ ଆମର ଯେଉଁ ମଣ୍ଡପ ଅଛି ସେଠି ଭେଟିବେ। କେନ୍ଦୁଝରର ମଧ୍ୟ ବି କାଳୀ ମଣ୍ଡପ ଯେଉଁ ଅଛି ସେ ଜାଗାରେ ମଧ୍ୟ ବି ସିଏ ଯାଇକି ମାଆଙ୍କ ପାଖରୁ ଆଶୀର୍ବାଦ ନେବେ ଏବଂ ତାପରେ ପରେ ପୁଣି ଭୁବନେଶ୍ୱର ଫେରିଯିବେ।
ଦେଖନ୍ତୁ, ଯାହା କହୁଥିଲେ ଯେ ଆଜି ଜନ୍ମ ମାଟିରେ ଅଛନ୍ତି ମାନେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହେବା ପରେ ମଧ୍ୟ ସେ ନିଜ ପରମ୍ପରା, ସଂସ୍କୃତି, ସଭ୍ୟତା ଏସବୁକୁ ଭୁଲି ନାହାନ୍ତି ଏବଂ ଆଜି ପହଞ୍ଚିଛନ୍ତି। ଗତକାଲି ମଧ୍ୟ ଏଠାରେ ସେ ଥିଲେ।
ଏବଂ ଆଜି ସେ ବର୍ତ୍ତମାନ ନିଜ ଘରେ ପାରମ୍ପରିକ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଏହାପରେ ଗୋପୂଜାର ପରମ୍ପରା ତାଙ୍କର ରହିଛି, ମଧ୍ୟାହ୍ନ ଭୋଜନ କରିବେ। ଏବଂ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ବାସଭବନ, ସିଧାସଳଖ ଦୃଶ୍ୟ ଆମେ ପୁନର୍ବାର ଦେଖାଉଛୁ।
ଆଚ୍ଛା, କେନ୍ଦୁଝରରେ ଯେଉଁ ମାଙ୍କର ମୂର୍ତ୍ତି ଗୁଡ଼ିଏ ସ୍ଥାପିତ ହୋଇଛି ମଣ୍ଡପ ମାନଙ୍କରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି ଅପରାହ୍ନରେ।
ହଁ, ନିଶ୍ଚିତ ରୂପେ ଯାହା ଗତକାଲି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ, ଏଇଠାରୁ ସେ କେନ୍ଦୁଝର ସର୍କିଟ ହାଉସ୍ ଯିବେ ଏବଂ ସେଠାରେ ଯେଉଁ କେନ୍ଦୁଝର ପ୍ରସିଦ୍ଧ କାଳୀପୂଜା ରହିଛି, କାଳୀପୂଜା ମା ମଣ୍ଡପ ରହିଛି, ମାଙ୍କର ଦର୍ଶନ କରିବେ, ମାଙ୍କ ଆଶିଷ ଲାଭ କରିବେ। ଏବଂ କେନ୍ଦୁଝର ପ୍ରସିଦ୍ଧ କାଳୀପୂଜା 15 ଦିନ ଧରି ଚାଲିବାକୁ ଥିବା କାଳୀପୂଜା, ସେସବୁ କାଳୀପୂଜା ମେଳା ଯେଉଁ ରହିଛି, ମେଳା ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ରହିଛି। ତ ଏସବୁ ପରେ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ ତାଙ୍କର ଏଇ ଦୁଇଦିନିଆ ଗସ୍ତ ବିଶେଷ ଗୁରୁତ୍ୱ ରଖୁଛି ଏବଂ ଗାଁ ଜନ୍ମମାଟି ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତକାଲି ନିଜ ଗାଁ ରାଇକଳାରେ ପହଞ୍ଚିଥିଲେ। ସର୍କିଟ ହାଉସ୍ରେ ରାତ୍ରିଯାପନ କରିବା ପରେ ଆଜି ପୁଣି ରାଇକଳାରେ ପହଞ୍ଚିଛନ୍ତି ଏବଂ ସେଠାରେ ଘରୋଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଧନ୍ୟବାଦ ଅଭୟ।